ସାଇକେଲ ଯୋଗେ ସାରା ଭାରତ ଯାତ୍ରାରେ ଆସିଥିବା ଚାରିଜଣ ବିଦେଶୀ ନାଗରିକଙ୍କୁ ପିପିଲିରେ ଭବ୍ୟ ସ୍ୱାଗତ। ପୁରୀ ଯିବା ବାଟ ପିପିଲି ଟୋଲଗେଟ୍ ନିକଟରେ ପିପିଲି ସାମ୍ବାଦିକ ଓ ବରିଷ୍ଠ ନାଗରିକମାନେ ଚାରିଜଣ ବିଦେଶୀ ସାଇକେଲ ଆରୋହୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏଥିସହ ସେମାନଙ୍କୁ ପୁରୀ ଜିଲ୍ଲାର ପଇଡ଼ ପିଆଇ ଖୁସି କରିଛନ୍ତି। ତେବେ ସେମାନେ ହେଲେ ଜର୍ମାନ ଦେଶର ମିସ୍ ଥୋମାସ, ମିସ୍ ଫ୍ରାଙ୍କ, ମିସ୍ ଭେରୋନା ଓ ଫିଲିପାଇନ୍ସ ଦେଶର ରେଞ୍ଜଲ। ତେବେ ଏହି ଚାରିଜଣ ବିଦେଶୀ ସାଇକେଲ ଆରୋହୀ ଓଡ଼ିଶାର ବିଭିନ୍ନ ଐତିହ୍ୟସ୍ଥଳୀ ଭ୍ରମଣରେ ଆସିଥିବା ବେଳେ ଆଜି ଭୁବନେଶ୍ୱରଠାରେ ପହଞ୍ଚି ପ୍ରଥମେ ଭୁବନେଶ୍ୱର ନିକଟ ଶାନ୍ତିସ୍ତୂପ ଧଉଳିଗିରି ପରିଭ୍ରମଣ କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ଐତିହାସିକ ସ୍ଥଳ ଗସ୍ତ କରିବେ ବୋଲି ଓଡ଼ିଶା 22 ଆଡଭେଞ୍ଚରର ସଦସ୍ୟ ଅଜୟ ନନ୍ଦ ସୂଚନା ଦେଇଛନ୍ତି। ତେବେ ଆଜି ଏହି ଚାରିଜଣ ବିଦେଶୀ ସାଇକେଲ ଆରୋହୀ ପର୍ଯ୍ୟଟକ ପିପିଲିରେ ପହଞ୍ଚିବା ପରେ ଏଠାରେ ପ୍ରାକୃତିକ ପରିବେଶ ସହ ପୁରୀ ଜିଲ୍ଲା ଲୋକଙ୍କୁ ବହୁତ ପ୍ରଶଂସା କରିଛନ୍ତି।
My name is Frank, coming from Germany, and I'm a tour operator in Germany doing cycle tours in India. This is the logo of my company, means exploring India by cycle.
What is aim of this journey?
Pardon?
What is aim of this journey?
It's just to learn about India, how the Indians live, about their culture. It's quite different from us, to enjoy the food here and to learn more, to bring people together. The Germans learn how Indians live. So we want to understand you and to bring friendship with us to the Indian people, okay?
ଏହି ଖବରଟି ଆମକୁ ପଠାଇଛନ୍ତି ଆମର ପୁରୀ ଜିଲ୍ଲା ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା।